ଦର୍ଶକ ବନ୍ଧୁ, ଏବେ ପ୍ରାୟ ସବୁ ଜାଗାରେ ବଢି ପାଣି। ହଁ, ନଈ ବଢ଼ିଛି। ଆଉ ଠିକ୍ ଏତିକି ବେଳେ ଯାହାର ବାହାଘର ଠିକ୍ ହୋଇଛି, ବର ଡଙ୍ଗାରେ ହଲି ହଲି ଆସୁଛି। ଭଲ କରି ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ବନ୍ୟା ବିଭୀଷିକାରେ ହେଉଛି ଏଭଳି ବିବାହ। ଗୋଟିଏ ପରେ ଗୋଟିଏ ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ଅନ୍ୟପଟେ ବନ୍ୟା ଦାଉ ସାଧୁଛି। ଆଉ ଏଭଳି ସମୟରେ ବନ୍ୟା ଘେରରେ ରହିଛନ୍ତି ଅନେକ ଲୋକେ। ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶୀର୍ଷା ଗ୍ରାମ ପଞ୍ଚାୟତ ନେଦା ଗାଁରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବାହାଘର ହେଉଛି, ଚାରିପଟରେ ପାଣି ପାଣି ସୁଅ ଖେଳୁଛି, ବର ଡଙ୍ଗାରେ ଆସୁଛି। ଏଭଳି ସ୍ଥିତିରେ ଲୋକମାନେ ବି ନିଜ ଖୁସିକୁ କମ୍ କରିବାକୁ ଚାହୁଁନାହାନ୍ତି। ଆହୁରି ବାହାଘରର ଭରପୁର ମଜା ନେଇଛନ୍ତି। ବନ୍ୟା ବିଭୀଷିକାରେ ବି ଲୋକମାନେ ବିବାହ କରୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଜଣେ ବର ବନ୍ୟା ପାଣିରେ ଡଙ୍ଗାରେ ବସି କନ୍ୟା ଘରକୁ ବର ବେଶରେ ସାଜି ବାହା ହେବାକୁ ଆସୁଛି, ଯେଉଁ ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, କିନ୍ତୁ ବରଯାତ୍ରୀ କୂଳରେ ଛିଡ଼ା ହୋଇ ବରକୁ ଅପେକ୍ଷା କରିଥିବାର ଦୃଶ୍ୟ ବି ଏ ଭିଡ଼ିଓରେ ଦେଖିବାକୁ ମିଳୁଛି। ଏହି ବର ଓ ବରଯାତ୍ରୀ ନେଦା ଗାଁରୁ ବାହାରି ଝାଡ଼ଖଣ୍ଡ ଟାଟାନଗର ଯିବା ପାଇଁ ବାହାରିଛନ୍ତି। ଆଉ ଏ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହୋଇଛି, ସମସ୍ତେ କହୁଛନ୍ତି, ବାହାରେ ବର ବନ୍ୟାରେ ବାହା ହେଉଛି। ବନ୍ୟା ଯୋଗୁଁ କେତେକ ସ୍ଥାନରେ ଅଣ୍ଟାଏ ଲେଖା ପାଣି ତ ଆଉ କେତେକ ସ୍ଥାନରେ ଆଣ୍ଠୁଏ ଲେଖା ପାଣି ଜମି ରହିଛି। ଏଭଳି ପରିସ୍ଥିତିରେ ବରଯାତ୍ରୀ କେତେବେଳେ ଚାଲି ଚାଲି ତ ଆଉ କେତେବେଳେ ଡଙ୍ଗା ସାହାଯ୍ୟରେ ବରକୁ ନେଇ କନ୍ୟା ଘରକୁ ଯିବାରେ ବ୍ୟସ୍ତ ଅଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଆଉ ସମସ୍ତେ କହୁଛନ୍ତି, ବାବାରେ ବର। ମୟୂରଭଞ୍ଜ ସାରସକଣାରୁ ତପନ ଦଣ୍ଡପାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।